ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ବର୍ତ୍ତମାନ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଏକ ବିଗ୍ ଅପଡ଼େଟ୍ ଆସି ପହଞ୍ଚି। ଆପଣମାନଙ୍କ ପାଇଁ ଏକ ବିଗ୍ ଅପଡ଼େଟ୍ ରହିଛି। କ'ଣ ନା, ଏଣିକି ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ହେବା ପାଇଁ ପିଲାମାନଙ୍କର ବୟସ ୬ ବର୍ଷ ହେବା ନିତାନ୍ତ ଜରୁରୀ ରହିଛି। ତେଣୁ ଏକ ବିଗ୍ ଅପଡ଼େଟ୍ ଦେଖନ୍ତୁ। Government of Odisha School and Mass Education Department notification ରହିଛି। ଦେଖନ୍ତୁ, 1753 ରହିଛି ନୋଟିଫିକେସନ୍ ନମ୍ବର ରହିଛି, ଭୁବନେଶ୍ୱର, ଡେଟ୍ ରହିଛି 20 ଜାନୁଆରୀ 2025। ତେଣୁ ଆଜିକା ଚିଠି ଦେଖନ୍ତୁ। As per the mandate of the National Education Policy 2020, the state government, after careful consideration, have been pleased to decide as follows. Commencing from the academic year 2025-26, the age of the child for admission in class 1 shall be 6 plus years as on 1st September of the academic year. ତେଣୁ ଦେଖନ୍ତୁ, ବିଗ୍ ଅପଡ଼େଟ୍ ରହିଛି। କ'ଣ ରହିଛି ନା, 2025-26 ଶିକ୍ଷାବର୍ଷ ପାଇଁ ଏହା ଲାଗୁ ହେବ। ପିଲାମାନଙ୍କର ବୟସ 6+ ହୋଇଥିବା ଦରକାର ଏବଂ ସେପ୍ଟେମ୍ବର 1 ସୁଦ୍ଧା 6+ ହୋଇଥିବା ଦରକାର। ସେପ୍ଟେମ୍ବର ମାସ 1 ତାରିଖ ସୁଦ୍ଧା ସେଇ ପିଲାର ବୟସ 6+ ହୋଇଥିବା ଦରକାର, ତେବେ ସେଇ ପିଲାଟି ସ୍କୁଲରେ ଆଡ଼ମିସନ୍ ନେଇପାରିବ। ଯଦି ୬ ବର୍ଷ ହେଉନାହିଁ, ତ ପିଲା କେବେ ଆଡ଼ମିସନ୍ ନେଇପାରିବ ନାହିଁ। ଏହା ଏକ ବିଗ୍ ଅପଡ଼େଟ୍ ରହିଛି। ଆଉ କ'ଣ ରହିଛି? From the academic year 2025-26 onwards, all primary schools will open an additional preschool class called Shishu Vatika, where children in the age group of 5 to 6 years will be admitted for preschool education. ତେଣୁ ଦେଖନ୍ତୁ, ଯେଉଁଠି ପ୍ରାଥମିକ ସ୍କୁଲରେ ପ୍ରି ସ୍କୁଲ ଏବେ ପାଠପଢ଼ା ଷ୍ଟାର୍ଟ ହେଇଯିବ, ପ୍ରି ସ୍କୁଲ ଏଡ଼୍ ହେଇଯିବ ଆସି ପ୍ରାଥମିକ ବିଦ୍ୟାଳୟରେ। ସେଠାରେ ୫ ବର୍ଷରୁ ୬ ବର୍ଷ ବୟସର ପିଲାମାନେ ପାଠ ପଢ଼ିପାରିବେ, ପ୍ରି ସ୍କୁଲରେ ଆଡ଼ମିସନ୍ ହେଇପାରିବେ। ତାକୁ କୁହାଯିବ କ'ଣ ନା, ଶିଶୁ ବାଟିକା ବୋଲି କୁହାଯିବ। ତେଣୁ ଏହା ଏକ ବିଗ୍ ଅପଡ଼େଟ୍ ରହିଛି। ଆମେ ସମ୍ପୂର୍ଣ୍ଣ ରୂପେ ତା'ର ଓଡ଼ିଆ ମୁଁ ଆପଣମାନଙ୍କୁ ଅନୁବାଦ କରି କହୁଛି। ପିଲାଙ୍କୁ ୬ ବର୍ଷ ହୋଇନଥିଲେ ଏଣିକି ପ୍ରଥମ ଶ୍ରେଣୀରେ ନାମ ଲେଖିବାକୁ ଅନୁମତି ମିଳିବ ନାହିଁ। ଆସନ୍ତା ଶିକ୍ଷାବର୍ଷ 2025-26 ମସିହାରୁ ରାଜ୍ୟରେ ଏହି ନୂଆ ନିୟମ ଲାଗୁ ହେବ। ଏହା ସହିତ ସବୁ ପ୍ରାଥମିକ ସ୍କୁଲରେ ଶିଶୁ ବାଟିକା ଖୋଲିବ, ଯେଉଁଠି ୫ରୁ ୬ ବର୍ଷ ବୟସର ପିଲାମାନଙ୍କୁ ପ୍ରି ସ୍କୁଲ ଶିକ୍ଷାରେ ନାମ ଲେଖିବାର ସୁଯୋଗ ମିଳିବ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟ ସରକାର ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କାର୍ଯ୍ୟକାରୀ ପାଇଁ ପଦକ୍ଷେପ ନେଇଛନ୍ତି। ଆଜି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ, ଜାତୀୟ ଶିକ୍ଷାନୀତି 2020ର ପ୍ରାବଧାନ ଅନୁସାରେ ରାଜ୍ୟ ସରକାର ଆସନ୍ତା 2025-26 ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଥିବା ପିଲାଙ୍କ ବୟସ ୬ ବର୍ଷ ହୋଇଥିବା ଜରୁରୀ। ଶିକ୍ଷାବର୍ଷର ସେପ୍ଟେମ୍ବର 1 ସୁଦ୍ଧା ପିଲାର ବୟସ 6+ ହେବା ଆବଶ୍ୟକ। ସେହିପରି 2025-26 ଶିକ୍ଷାବର୍ଷରୁ ସମସ୍ତ ପ୍ରାଥମିକ ସ୍କୁଲରେ ଅତିରିକ୍ତ ପ୍ରି ସ୍କୁଲ ଶ୍ରେଣୀ ଖୋଲିବ, ଯାହାକି ଶିଶୁ ବାଟିକା ନାମରେ ନାମିତ ହେବ ଓ ସେଠାରେ ୫ରୁ ୬ ବର୍ଷ ବୟସର ପିଲାମାନେ ନାମ ଲେଖାଇ ପାରିବେ। ତେଣୁ ଏହା ଥିଲା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ବିଗ୍ ଅପଡ଼େଟ୍ ରହିଥିଲା। ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।